Welcome to my channel Success for Exam ରେ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବ। ତ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଗୋଟେ ଜବ୍ ଅପଡ଼େଟ୍ ଆସିଛି। ତ ଦେଖିପାରୁଥିବେ, 7 September 2022, detail advertisement of recruitment to the post of welfare extension officer 2021। ଯଦି PDFକୁ ଓପନ୍ କଲା ପରେ ଦେଖିବା, ତ PDFକୁ ଓପନ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ବା ଷ୍ଟାର୍ଟିଂ ଡେଟ୍ ହେଉଛି 13/9/2022 ଆଉ ଲାଷ୍ଟ ଡେଟ୍ ହେଉଛି 12/10/2022। Candidates must have valid email ID ଆଉ ମୋବାଇଲ ନମ୍ବର ରହିବା ଦରକାର। Name of the post ହେଉଛି Welfare Extension Officer, Group B post। ଯେଉଁ ସାଲାରୀ କଥା ଦେଖିବା ତ 25,300 per month। ଏ ପୋଷ୍ଟ ଆପ୍ଲାଏ କରିବା ପାଇଁ କୌଣସି ଏକ୍ଜାମିନେସନ୍ ଫିଜ୍ ଦେବାକୁ ପଡ଼ିବ ନାହିଁ। No examination fees is payable for the post. ତମେ କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଖିବା ତାହେଲେ ଅନରିଜର୍ଭ IT 2 post ଅଛି। ତ IT 2 post ମଧ୍ୟରୁ 27 ଯେଉଁଟାକି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ, ସେଭଳି ST candidate ପାଇଁ 29, ଓମେନ୍ କ୍ୟାଣ୍ଡିଡେଟ୍ ହେଉଛି 10 ରହିଲା। ଆଉ SC candidate ପାଇଁ 16, ଓମେନ୍ କ୍ୟାଣ୍ଡିଡେଟ୍ 5 ପୋଷ୍ଟ ଅଛି। ସେଭଳି SEBC post ଦୁଇଟି ରହିଲା ଆଉ ଦୁଇଟିରୁ ଗୋଟିଏ ଓମେନ୍ ପାଇଁ ଭ୍ୟାକେନ୍ସି ରହିଛି। ଟୋଟାଲ୍ ହେଲା 129 ଆଉ ଓମେନ୍ ଭ୍ୟାକେନ୍ସି ହେଲା 43। ଏକ୍ସ ସର୍ଭିସମ୍ୟାନ୍ ପାଇଁ 6ଟି ପୋଷ୍ଟ ଅଛି ଆଉ ସ୍ପୋର୍ଟସ ପର୍ସନ୍ ପାଇଁ ଗୋଟିଏ ଆଉ PWD ପାଇଁ ପାଞ୍ଚଟି ଅଛି। ତ ଏଲିଜିବିଲିଟି କଥା ଦେଖିବା ତାହେଲେ candidate must be read, write or speak Odia fluently, must have passed middle class examination with Odia language, must have passed HSC examination with equivalent examination with Odia as a medium। ମାନେ ହାଇସ୍କୁଲ ରେ ଓଡ଼ିଆ ଗୋଟେ ମିଡ଼ିୟମ୍ ହୋଇଥିବା ଦରକାର। ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି bachelor degree in arts, science ଆଉ କମର୍ସ ହୋଇଥିବା ଦରକାର। ତ ଏଜ୍ ଲିମିଟ୍ ଦେଖିବା ତାହେଲେ a candidate must have attained the age of 21। ତ ଗୋଟେ କ୍ୟାଣ୍ଡିଡେଟ୍ 21 ହୋଇଥିବ and must not be above the age of 38, ଆଉ 38ରୁ ଅଧିକ ହୋଇନଥିବ as on 1st January 2021। ତ 1st ଜାନୁଆରୀ 2021ରେ ଯେଉଁ କ୍ୟାଣ୍ଡିଡେଟ୍କୁ 21 ବର୍ଷ ହୋଇଥିବ ଆଉ 38 ବର୍ଷରୁ କମ୍ ହୋଇଥିବ, ଓକେ, ତାହେଲେ ସେ ଏଲିଜିବଲ୍ ହୋଇପାରିବେ। ଆଉ ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ହେଉଛି 5 year for SEBC, ST, all women candidate ଆଉ 10 year for the candidate PWD, okay. Plan ତ ଏକ୍ଜାମ୍ ପ୍ୟାଟର୍ନ କଥା ଦେଖିବା ତାହେଲେ ଏକ୍ଜାମ୍ ଥ୍ରୀ ଷ୍ଟେଜ୍ ଦେଇ ଏକ୍ଜାମ୍ ହେବ। ଫାର୍ଷ୍ଟ ଷ୍ଟେଜ୍ରେ ପ୍ରିଲିମିନାରୀ ଏକ୍ଜାମିନେସନ୍, ସେକେଣ୍ଡ ମେନ୍ ବା ରିଟେନ୍ ଏକ୍ଜାମିନେସନ୍ ହେବ ଆଉ ଥାର୍ଡ଼ ଷ୍ଟେଜ୍ରେ ଭାଇବା ଭୋସ୍ ଟେଷ୍ଟ ହେବ।
ତ ଷ୍ଟେଜ୍ 1 ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍, ଜେନେରାଲ ଆୱାରନେସ୍ ରହିବ, covering general science, current general awareness, general science, current events, social, economic and political situation, history, geography ଏସବୁ ଷ୍ଟେଜ୍ 1ରେ ଆସିବ। 100 ମାର୍କ, 90 ମିନିଟ୍ସ ରହିବ। ଆଉ କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ, OMR seat ହେବ, 0.25 ମାର୍କ ନେଗେଟିଭ୍ ମାର୍କିଂ ଅଛି। Stage 2 main written examination, ଯେଉଁଟାକି ଇଂଲିଶ ପେପର ରହିବ, comprehensive precis writing, uses writing, vocabulary, short essay writing, grammar ଏସବୁ ରହିବ, ଯେଉଁଟାକି 100 ମାର୍କସ୍, 90 ମିନିଟ୍ ରହିବ। ଆଉ Odia language, application and report, letter writing, retranslation from English to Odia, 100 mark ରହିବ, 90 ମିନିଟ୍ସ ସମୟ ରହିବ। General studies, world, India geography, geography of Odisha, Indian polity, economic, human right, general science, IT reasoning, numerical ability, arithmetic, high school standard ରହିବ, ଯେଉଁଟାକି 100 ମାର୍କ ରହିବ, 90 ମିନିଟ୍ସ ଟାଇମ୍ ରହିବ। ଏ ମଧ୍ୟ କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ ହେବ ଆଉ 0.25 ନେଗେଟିଭ୍ ମାର୍କିଂ ରହିବ। Third stage certificate verification and viva voce test ରହିବ, ଯେଉଁଟାକି 30 ମାର୍କ ରହିବ। ଟୋଟାଲ 330 ମାର୍କ ରହୁଛି। ତ ଡେଟ୍ ଅଫ୍ ରିଟେନ୍ ଏକ୍ଜାମିନେସନ୍ ଯେଉଁ ଟେଣ୍ଟେଟିଭ୍ ଡେଟ୍ ହେବ second week of November 2022। Okay, ତ I Hope ସମସ୍ତେ କ୍ଲିୟରଲି ବୁଝିପାରିଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ।